ଶିକ୍ଷକ ଏବଂ ସିଆର୍ପିସିଙ୍କ ମଧ୍ୟରେ ରାସ୍ତା ମଝିରେ ମାରପିଟ୍, ଛାତ୍ରଛାତ୍ରୀ ଏବଂ ଅଭିଭାବକ ସାଜିଲେ ଦେଖଣାହାରୀ। ଏମିତି ଘଟଣା ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ମାଣିପୁରରେ। ମାଣିପୁର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୌମେନ୍ଦ୍ର ମହାନ୍ତି ମଧ୍ୟାହ୍ନ ଭୋଜନ ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଆସୁଥିବା ଡ୍ରେସ୍ ନ ଦେଇ ଅଭିଭାବକ ଏବଂ ସିଆର୍ସିସିଙ୍କୁ ନାଲି ଆଖି ଦେଖାଇବା ସହିତ ପୋଲିସର ଭୟ ଦେଖାଉଥିବା ଅଭିଯୋଗ ହୋଇଆସୁଥିଲା। ଏନେଇ ସିଆର୍ସିସି ଲମ୍ବୋଦର ସାହୁ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ତାଙ୍କୁ ଆକ୍ରମଣ କରିଥିଲେ। ରାସ୍ତା ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା। ଅଭିଭାବକମାନେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏଯାଏ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ।
ସରେଣ୍ଡର କଲେ ଆଉ
କାହା ପାଖରେ ସରେଣ୍ଡର କଲେ?
ସରେଣ୍ଡର କଲେ ବିଓଙ୍କ ପାଖରେ ସରେଣ୍ଡର କଲେ ଯେ ହଁ, ଅଫିସ୍ ପାଖରେ। ଅଫିସ୍ ଆସିକି କହିଲେ ଆମେ ଆଉ ସେମିତି ଲାଗିବୁନି, ସହଯୋଗର ହାତ ବଢ଼େଇ କାମ କରିବୁ। ସହଯୋଗ କରୁଛନ୍ତି, ଏପର୍ଯ୍ୟନ୍ତ ଆମ ଅଫିସକୁ କିଛି ଆସିନାହିଁ। ତା ପରବର୍ତ୍ତୀ ଯେଉଁ ମାନେ ସମସ୍ୟା ଆସିନାହିଁ।